ଏପ୍ରିଲ 1 ତାରିଖ ସରକାର, ବ୍ୟବସାୟୀ, ନିବେଶକ ଏବଂ ଟିକସଦାତାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ପଛର କାରଣ ହେଉଛି ଆର୍ଥିକ ବର୍ଷ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହୋଇଥାଏ। ଏହା ଆକାଉଣ୍ଟିଂ ଇୟର, ଫିସ୍କାଲ ଇୟର ବା ଫାଇନାନ୍ସିଆଲ ଇୟର ଭାବରେ ଜଣାଶୁଣା। ଇଂରାଜୀ ନୂତନ ବର୍ଷ ଜାନୁଆରୀ 1 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏପ୍ରିଲ 1ରୁ କାହିଁକି ଆର୍ଥିକ ବର୍ଷର ଆରମ୍ଭ ହୁଏ, ଏହା ପଛରେ ରହିଛି ଏକ ବିଶେଷ କାରଣ। କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଏପ୍ରିଲ 1ରୁ ଆର୍ଥିକ ବର୍ଷ ପାଳନ କରାଯାଏ। ଏହି ପରମ୍ପରା ପୂର୍ବରୁ ଚାଲିଆସିଛି। କୁହାଯାଏ, ବ୍ରିଟିଶମାନେ ଆକାଉଣ୍ଟିଂର ଗ୍ରେଗୋରିଆନ କ୍ୟାଲେଣ୍ଡର ଗ୍ରହଣ କରିବା ପରେ ଏପ୍ରିଲ ମାର୍ଚ୍ଚ ହିସାବରେ ଚାଲୁଥିଲେ। ଭାରତରେ ଏହା 1867 ମସିହାରୁ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଆର୍ଥିକ ବର୍ଷ ମେ 1ରୁ ଆରମ୍ଭ ହୋଇ 30 ଏପ୍ରିଲରେ ଶେଷ ହେଉଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ ବର୍ଷକୁ ହିନ୍ଦୀ କ୍ୟାଲେଣ୍ଡର ସହିତ ମିଶାଇଥିଲେ। ଏପ୍ରିଲ 1ରୁ ହିନ୍ଦୁ ପର୍ବ ବୈଶାଖ ଆରମ୍ଭ ହୋଇଥାଏ। ବ୍ରିଟିଶ ରାଜରେ ଅଧିକାଂଶ ଟିକସ କୃଷି ସହିତ ଜଡ଼ିତ ଥିଲା। ଏହି ସମୟରେ ଧାନ ବୁଣିବା ଓ ଫସଲ ଅମଳକୁ ଧ୍ୟାନରେ ରଖି ଏହି ତାରିଖ ସ୍ଥିର କରାଯାଇଥିଲା। ଏହାର ଅନ୍ୟ ଏକ କାରଣ ହୋଇପାରେ କି ନଭେମ୍ବର ଓ ଡିସେମ୍ବର ମାସରେ ଦୀପାବଳି ଓ ଖ୍ରୀଷ୍ଟମାସ ଭଳି ଅନେକ ପର୍ବପର୍ବାଣୀ ଆସିଥାଏ। ଅନେକ ସଂସ୍ଥାର କର୍ମଚାରୀମାନେ ଛୁଟିରେ ଥାଆନ୍ତି। ତେଣୁ ଏହି ସମୟରେ ଆକାଉଣ୍ଟ ଖାତା ବନ୍ଦ କରିବା ସମ୍ଭବପର ହୋଇନଥାଏ। ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱରେ 156ଟି ଦେଶ 1 ଜାନୁଆରୀରୁ 31 ଡିସେମ୍ବର ଓ 20ଟି ଦେଶ 1 ଜୁଲାଇରୁ 30 ଜୁନ ମଧ୍ୟରେ ଆର୍ଥିକ ବର୍ଷ ଭାବରେ ପାଳନ କରିଥାନ୍ତି। ସେହିପରି ଭାରତ ସମେତ 33ଟି ଦେଶ 1 ଏପ୍ରିଲରୁ 31 ମାର୍ଚ୍ଚ ମଧ୍ୟରେ ଆର୍ଥିକ ବର୍ଷ ଭାବରେ ପାଳନ କରିଥାନ୍ତି। Bureau report, Disha news.